କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ? ସରକାର ସହାୟତା ମିଳିଲେ ହୁଏତ ବଞ୍ଚିଯାଆନ୍ତା ଆଦିବାସୀ ଅଞ୍ଚଳର ଦମଦର ମାଝୀଙ୍କର 12 ବର୍ଷର ଝିଅ କସ୍ତୁରୀ ମାଝୀ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ଡାଙ୍ଗେସଖାଲ ଗାଁର ଦମଦର ମାଝୀଙ୍କ ଝିଅ କସ୍ତୁରୀ ମାଝୀର। 12 ବର୍ଷର ଝିଅଟି ଏବେ ମାନସିକ ବିକଳାଙ୍ଗ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛି। ବାପା ମା ତାହାର ପାରୁ ପର୍ଯ୍ୟନ୍ତ ଭଲ କରିବା ପାଇଁ ଅର୍ଥ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଲେଣି। ଯାହା ଥିଲା ଝିଅକୁ ଭଲ କରିବା ପାଇଁ ବିକ୍ରି ଟିକ୍ରି କରିସାରିଛନ୍ତି। ଏବେ ଅର୍ଥର ବାଧକ ପାଇଁ ଭଗବାନଙ୍କ ଉପରେ ଛାଡ଼ି କାନ୍ଦୁଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ମାଝୀ ପରିବାରର ଏହି ଗରିବ 12 ବର୍ଷର ଝିଅ କସ୍ତୁରୀ ମାଝୀର ରୋଗ ସମ୍ପର୍କରେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଅଭିତକ ନ୍ୟୁଜ୍ ଚ୍ୟାନେଲ ଆସି ପହଞ୍ଚିଛି ଚନ୍ଦ୍ରଗିରି ପଞ୍ଚାୟତର ଡାଙ୍ଗେସକାଲ ଗାଁରେ। ଡାଙ୍ଗେସକାଲ ଗାଁରେ ଗୋଟେ ଅଜଣା ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି ଆମକୁ। ତେଣୁ ସେଇ ସ୍ଥାନରେ ଆମେ ପହଞ୍ଚିଛୁ। ଆସନ୍ତୁ, ତାଙ୍କଠାରୁ ତାଙ୍କ ପରିବାରର କ'ଣ ସବୁ ଘଟଣା ହେଇଛି ତା ଉପରେ ବୁଝି ନେବା ତାଙ୍କ ପରିବାରର ମୁରବୀ ଠାରୁ। ଆଜ୍ଞା, ଆପଣଙ୍କର ପରିଚୟ?
ଡାଙ୍ଗସକାଲ ଗ୍ରାମ ନିବାସୀ ଦାମୋଦର ମାଝୀଙ୍କର।
ଆପଣଙ୍କର ପରିବାରରେ କ'ଣ ଅସୁବିଧା ଅଛି?
ମୋର ପରିବାର ଭିତରେ ଆଜ୍ଞା ଗୋଟିଏ ଝିଅ। ଗୋଟେ ଜନ୍ମ ହେଇ 3-4 ମାସ ପରେ ମୁଣ୍ଡ ବଢ଼ିବାର ଟିକେ ଟିକେ ଜଣା ପଡ଼ିକରି ଆସ୍ତେ ଆସ୍ତେ ମୁଣ୍ଡ ବହୁତ ବଢ଼ିଯାଉଛି।
ଆପଣଙ୍କର ଝିଅର ମୁଣ୍ଡ ଅଜଣା ରୋଗ ମୁଣ୍ଡ ବଢ଼ିକି କେତେ ବର୍ଷ ହେଲା?
12 ବର୍ଷ ଖଣ୍ଡ ହବ ଆଜ୍ଞା।
ଆପଣ ଇଏ ରୋଗର ଚିକିତ୍ସା ପାଇଁ କୌଣସି ଡାକ୍ତରକୁ ଦେଖେଇଥିଲେ କି?
ମୁଁ ନେଇଥିଲି ଆଜ୍ଞା, କୋରାପୁଟ ନେଇଥିଲି, ତାପରେ ଜୟପୁର ନେଲି। ସେମାନେ କହିଲେ, ସେ ଡକ୍ଟର ମାନେ କହିଲେ କି ତୋତେ କିଏ କହିଲା ଏଠାରେ ଆଣ ବୋଲି କରି ବୋଇଲା। ନାଇଁ ଆଜ୍ଞା, ମୋର ମୁଇଁ ଏମିତି ଏକା ହବ କାଁ ହେଲେ ବୋଲିକରି ଆଣିଥିଲି। ସେଟା ସବୁ ଡକ୍ଟର କହିଲେ ଯେ ସେମାନେ ନାଇଁ, ତୁ ରାୟଗଡ଼ା ନେଇଯା। ରାୟଗଡ଼ା ନେଲେ ରାୟଗଡ଼ା ଡକ୍ଟର ପଠାଇବେ, କେଉଁଠି ପଠାଇବେ କି କ'ଣ କରିବେ କି ସେମାନେ ପାରିବେ ବୋଲି କହିବାରୁ ସେମାନେ ପଠାଇଲେ ଯେ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁର ନେଲାକୁ ଡକ୍ଟର, ବ୍ରହ୍ମପୁର ଡକ୍ଟର ମନା କରିଦେଲା, ଏଇଟା ଏଇ ରୋଗଟା ସମ୍ପୂର୍ଣ୍ଣ ଭଲ ହେଇପାରିବ ନାହିଁ କି ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଆର୍ ଗରିବ ଲୋକ, ତୁ କାହିଁକି ଖର୍ଚ୍ଚ କରିବୁ, ଟା ହେଇପାରିବ ନାହିଁ ରେ ବାବୁ, ନେଇଯା ବୋଲାକୁ ମୁଁ ଧରି ଆସିଲି।
ତାମାନେ ଡାକ୍ତର ଆପଣଙ୍କୁ ଫେରେଇ ଦେଲେ?
ଫେରେଇ ଦେଲେ।
ଶିଶୁର ରୋଗ ଚିକିତ୍ସା ହେଇପାରିବ ନାହିଁ ବୋଲି?
ନାଇଁ ବୋଲି।
ଆପଣ ସରକାରୀ ପ୍ରଶାସନକୁ କିଛି ଜଣେଇଛନ୍ତି? ଆଉ କ'ଣ କିଛି ସହାୟତା ପାଇଁ ଜଣେଇଛନ୍ତି?
ଏ ଭିଡ଼ିଓକୁ ନେଇକରି ଟିକେ ଏଇଟା ଦେଖା ଦୃଷ୍ଟି କଲାକୁ ଭିଡ଼ିଓ ଗୋଟେ ଭତ୍ତା କାର୍ଡ଼ ଗୋଟେ କରିଦେଇଛନ୍ତି।
ବିଡ଼ିଓ ସାର୍ ଆସିଥିଲେ?
ଭିଡ଼ିଓ ସାର୍ ଅଫିସରେ ଏକା ନେଇଥିଲି ଆଜ୍ଞା, ଘରେ ଆସିନାହିଁ।
କ'ଣ ସବୁ ସାହାଯ୍ୟ ଦେବା ପାଇଁ କହିଲେ?
ଆଉ କହୁଥିଲେ ଯେ ଆହୁରି ସେଠି ତ ନେଇଥିଲି ଆଜ୍ଞା ବାଲାକୁ, ଆହୁରି ଆଉ କୋଉଠି ନେବା ପାଇଁ ଚେଷ୍ଟା କରବା କି ବୋଲିକରି କହୁଥିଲା। ଆରେ ସେ ଡକ୍ଟର ମତେ କିଛି କହିନାହିଁ କି ନେବା ବୋଲି କିଛି କହିନାହିଁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାମ ସନ୍ତୋଷ କୁମାର ମାଝୀ। ସେ ମୁଣ୍ଡ ବଡ଼ ହେଇଛି, ସେ ଝିଅର ବଡ଼ ଭାଇ। ହେଲେ କ'ଣ କରିବା ଆଜ୍ଞା, ଏତେ ଦିନ ହେଇଗଲାଣି, ସେ ଭଉଣୀ ମୋର ଏଇ ଅବସ୍ଥାରେ ଅଛି। ଆଉ ମୁଣ୍ଡ ବଡ଼ ହେଇକରି ଜନ୍ମ ହେଲା, 3-4 ମାସ ପରେ ମୁଣ୍ଡ ବଡ଼ ହେଇଗଲା।
ଆପଣ କ'ଣ ଚାହୁଁଛନ୍ତି?
ଚିକିତ୍ସା ପାଇଁ କୁଆଡ଼େ ନେବା ପାଇଁ ଚାହୁଁଛି ଆଜ୍ଞା।
ଆଉ କିଛି ସରକାରୀ ସହାୟତା ଚାହୁଁଛନ୍ତି?
ସରକାରୀ ସହାୟତା ହଁ ଚାହୁଁଛି, ହେଲେ କିଏ ଦେଲେ କି କ'ଣ କଲେ ତ ମୁଁ
ମାନେ ଆପଣ ସରକାରୀ ସହାୟତା ପାଇଁ ଚାହିଁ ବସି ରହିଛନ୍ତି ଇଏ ଭଉଣୀ ପାଇଁ ବୋଲି କିଛି ସହାୟତା ମିଳୁ ବୋଲି?
ହଁ, କହୁଥିଲି।
କାହା ପାଖରେ ଆମେ ଆଉ ଗୁହାରି କରିଥିଲେ ଆପଣ?
ଭିଡ଼ିଓ ପାଖରେ ଆଜ୍ଞା।
ଭିଡ଼ିଓ ପାଖରେ?
ହଁ।
ଆସନ୍ତୁ ବୁଝିବା ଆଉ ସେଇ ଶିଶୁର ରୋଗ ବ୍ୟାଧି କେତେ କ'ଣ ଘଟିଛି, ତା ଉପରେ ତାଙ୍କ ମାଙ୍କ ଠାରୁ ବୁଝିନେବା। ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ଏତେ ବର୍ଷ ହେଲା, 10-12 ବର୍ଷ ହେଲା।
ନା କ'ଣ ଆପଣ କୁହନ୍ତୁ?
ଲଲିତା ମାଝୀ।
ହଁ, ଝିଅଟି କେତେ ବର୍ଷ ହେଲା ଇଏ ପ୍ରକାର ରୋଗରେ ପୀଡ଼ିତ ଅଛି?
12 ବର୍ଷ ହେଲାନି ଆଜ୍ଞା।
ଆପଣ ଇଏ ଝିଅର ଚିକିତ୍ସା ପାଇଁ କୋଉ କୋଉ ଜାଗା ନେଇଥିଲେ?
ନେଇଥିଲୁ, କୋରାପୁଟ ନେଇଥିଲୁ ଆଜ୍ଞା, ଜୟପୁର ନେଇଥିଲୁ, ରାୟଗଡ଼ା ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ। ସରକାର ତ କିଛି ଦେଖା ଦୃଷ୍ଟି କଲେ ନାଇଁ ଆଜ୍ଞା। ଆଜକି ଠାନେ ଭୁଲାଇଲୁନି ଆରି। ଆର୍ କଣ ଚାହିଁବୁ ତାରି ହେବ ନାହିଁ ବୋଲି ଧରିକି ବସିଛୁ ଆଉ।
ସରକାରକୁ ଗୁହାରି କଲା ପରେ ବି ସେମାନେ ନଜରକୁ ନେଲେ ନାହିଁ?
ନାଇଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।